ଓମ୍ ଶାନ୍ତି। 2/6/2023 ପ୍ରାତଃ ମୁରଲୀ, ବାପଦାଦା ମଧୁବନ। ବାବା ବୋଲେ, ମିଠେ ବଚ୍ଚେ, ସେବାର ନୂଆ ନୂଆ ଉପାୟ ବାହାର କର। ଭାରତକୁ ଦୈବୀ ସ୍ୱରାଜ୍ୟ କରିବାରେ ବାବାଙ୍କର ସମ୍ପୂର୍ଣ୍ଣ ସହଯୋଗୀ ହୁଅ। ବାବା କହୁଛନ୍ତି, ମିଠେ ବଚ୍ଚେ, ସେବାର ନୂଆ ନୂଆ ଉପାୟ ବାହାର କର। ଭାରତକୁ ଦୈବୀ ସ୍ୱରାଜ୍ୟ କରିବାରେ ବାବାଙ୍କର ସମ୍ପୂର୍ଣ୍ଣ ସହଯୋଗୀ ହୁଅ। ଆଜିର ପ୍ରଶ୍ନ, ପିଲାମାନଙ୍କୁ ବାବା କେଉଁ ସ୍ମୃତି ଦେଇ ଗୋଟିଏ ଆଶା ମଧ୍ୟ ରଖୁଛନ୍ତି? ପିଲାମାନଙ୍କୁ ବାବା କେଉଁ ସ୍ମୃତି ଦେଇ ଗୋଟିଏ ଆଶା ମଧ୍ୟ ରଖୁଛନ୍ତି? ଉତ୍ତର, ବାବା ସ୍ମୃତି ଦେଉଛନ୍ତି, ପିଲାମାନେ, ତୁମେ କଳ୍ପ କଳ୍ପ ମାୟାଜିତ ତଥା ଜଗତଜିତ ହୋଇଛ। ତୁମେ ମାତା ପିତାଙ୍କର ସିଂହାସନ ଉପରେ ବିଜୟ ପ୍ରାପ୍ତ କରିଛ। ସେଥିପାଇଁ ବର୍ତ୍ତମାନ ମାୟାର ତୋଫାନକୁ ଡର ନାହିଁ। କେବେ ବି ମାୟାର ବଶୀଭୂତ ହୋଇ କୂଳ କଳଙ୍କିତ ହୁଅ ନାହିଁ। ହେ ମୋର ସ୍ନେହୀ ସନ୍ତାନମାନେ, ଏହି ବୁଢ଼ା ବାପାର ଦାଢ଼ିର ମାନ ରଖ। ଏମିତି କିଛି କାମ ତୁମ ଦ୍ୱାରା ନ ହେଉ ଯାହାଦ୍ୱାରା ବାବାଙ୍କର ନାମ ବଦନାମ ହୋଇଯିବ। ତୁମେ ଯୋଗବଳ ଦ୍ୱାରା ସମସ୍ତ ବିକାରକୁ ହଟାଇ ବାବାଙ୍କ ଭଳି ନିରାକାରୀ ଓ ନିରହଙ୍କାରୀ ହୁଅ। ଗୀତ, ଦର ପର ଆଏ ହେଁ କସମ ଲେକେ। ଓମ୍ ଶାନ୍ତି। ମିଠା ମିଠା ସ୍ନେହୀ ପିଲାମାନେ ଜାଣିଗଲେଣି ଯେ ଅବିନାଶୀ ବାବାଙ୍କ ଠାରୁ ପିଲାମାନଙ୍କୁ ନିଶ୍ଚିତ ଭାବରେ ସ୍ନେହ ମିଳୁଛି। ଯେପରି ଲୌକିକ ପିତା ନିଜର ପିଲାମାନଙ୍କୁ ଭଲ ପାଉଛନ୍ତି, ଭଲ ଭାବରେ ତାଙ୍କର ଦାୟିତ୍ୱ ନେଉଛନ୍ତି ଏବଂ ସେମାନଙ୍କର ସେବା କରୁଛନ୍ତି, ଯାହାଦ୍ୱାରା କୁଳର ବୃଦ୍ଧି ହେଉଛି। ଭକ୍ତି ମାର୍ଗରେ ମଧ୍ୟ ଅବିନାଶୀ ବାବାଙ୍କୁ ସମସ୍ତେ ମନେ ପକାଉଛନ୍ତି ଏବଂ ଆଶା ରଖୁଛନ୍ତି ଯେ କେବେ ତ ନିଶ୍ଚିତ ବାବାଙ୍କ ସହିତ ମିଶିବୁ। ଏଠାରେ ମଧ୍ୟ ବାବା କହୁଛନ୍ତି, ମୁଁ ତୁମର ପିତା ଏବଂ ଶିକ୍ଷାଦାତା ମଧ୍ୟ। ମୁଁ ତୁମର ପିତା ଏବଂ ଶିକ୍ଷାଦାତା ମଧ୍ୟ। ଅର୍ଥାତ୍ ବାବା କହୁଛନ୍ତି, ମୁଁ ତୁମର ପିତା ଏବଂ ଶିକ୍ଷାଦାତା ମଧ୍ୟ। ଅର୍ଥାତ୍ ମୁଁ ତୁମକୁ ଡ୍ରାମାର ଆଦି ମଧ୍ୟ ଅନ୍ତର ଜ୍ଞାନଦାତା ଅଟେ। ମୁଁ ତୁମମାନଙ୍କୁ ଡ୍ରାମାର ଆଦି ମଧ୍ୟ ଅନ୍ତର ଜ୍ଞାନଦାତା ଅଟେ। ଏହାକୁ ହିଁ ଜ୍ଞାନ କୁହାଯାଏ। ବାକି ଶାସ୍ତ୍ରରେ ଭକ୍ତି ମାର୍ଗର ଜ୍ଞାନ ରହିଛି, ଯାହାଦ୍ୱାରା ମୁକ୍ତି ଜୀବନ ମୁକ୍ତି ମିଳିପାରିବ ନାହିଁ। ବାବା କହୁଛନ୍ତି, ମୁଁ ହେଉଛି ସମସ୍ତଙ୍କର ମୁକ୍ତି ଜୀବନ ମୁକ୍ତିଦାତା। ମୋତେ ହିଁ ମୁକ୍ତି ଜୀବନ ମୁକ୍ତି ଦେବା ପାଇଁ ଆସିବାକୁ ପଡ଼ୁଛି। କଳ୍ପ କଳ୍ପ କଳ୍ପର ସଙ୍ଗମରେ ମୋତେ ହିଁ ଆସିବାକୁ ପଡ଼ୁଛି। ଡ୍ରାମା ଅନୁସାରେ ମାୟାରୂପୀ ପାଞ୍ଚ ବିକାର ତୁମକୁ ଦୁଃଖୀ କରିଦେଉଛି। ତୁମେ ଜାଣୁଛ ଯେ ବର୍ତ୍ତମାନ ଦୁଃଖର ପାହାଡ଼ ଖସିବ, ବିନାଶ ହେବ। ସେ ସମୟରେ ନିର୍ଦ୍ଦୋଷୀମାନଙ୍କର ମଧ୍ୟ ହତ୍ୟା ହେବ, ରକ୍ତର ନଦୀ ବହିବ। କିନ୍ତୁ ସତ୍ୟଯୁଗରେ ଘିଅର ନଦୀ ବୋହିବ। ଯେତେବେଳେ ରକ୍ତର ନଦୀ ବୋହିବ, ହାହାକାର ହୋଇଯିବ, ସେତେବେଳେ ସମସ୍ତେ ଦୁଃଖୀ ହୋଇଯିବେ। ତେଣୁ ଏବେ ପିଲାମାନଙ୍କୁ ବାବାଙ୍କର ସେବାକୁ ଭଲ ଭାବରେ ବଢ଼ାଇବାକୁ ହେବ। ତୁମ ପରି ସହଯୋଗୀମାନଙ୍କ ଦ୍ୱାରା ହିଁ ଭାରତ ସ୍ୱର୍ଗ ହେଉଛି। ତୁମେମାନେ ଜାଣୁଛ ଯେ ଆମେ ହିଁ ସର୍ବଶ୍ରେଷ୍ଠ ବ୍ରାହ୍ମଣ କୁଳଭୂଷଣ ସନ୍ତାନ ପୁନର୍ବାର ଭାରତକୁ ଦୈବୀ ସ୍ୱରାଜ୍ୟ କରୁଛୁ। ବାବାଙ୍କଠାରୁ ଦୈବୀ ସ୍ୱରାଜ୍ୟର ସମ୍ପତ୍ତି ନେଉଛୁ। ବାବା କହୁଛନ୍ତି, ପିଲାମାନେ, ସେବାର ନୂଆ ନୂଆ ଉପାୟମାନ ବାହାର କରି ଚାଲ। ବାବାଙ୍କର ମଧ୍ୟ ଖିଆଲ ଚାଲୁଛି ନା? ଏହାକୁ ହିଁ ସ୍ୱଦର୍ଶନ ଚକ୍ର କୁହାଯାଉଛି। ଇଏ ବହୁତ ଭଲ ଜିନିଷ। ଏହାଦ୍ୱାରା ତୁମେମାନେ ବହୁତ ଭଲ ସେବା କରିପାରିବ। ଏହି ରାଜଧାନୀ ସ୍ଥାପନ କରିବାରେ ଅଥବା ଭାରତକୁ ରାବଣ ରାଜ୍ୟରୁ ପରିବର୍ତ୍ତନ କରି ରାମରାଜ୍ୟ କରିବାରେ କୌଣସି ଖର୍ଚ୍ଚ ହୁଏ ନାହିଁ। ତୁମେ ହେଉଛ ଅହିଂସକ ସେନା। ତୁମେମାନେ ହିଁ ସର୍ବଗୁଣ ସମ୍ପନ୍ନ, ଷୋଳକଳା ସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ ନିର୍ବିକାରୀ, ଅହିଂସା ପରମୋ ଧର୍ମ ହେଉଛ। ତୁମେମାନେ କହୁଛ, ଆମକୁ ବାବାଙ୍କର ସହଯୋଗୀ ହୋଇ ଭାରତକୁ ହୀରା ଭଳି କରିବାକୁ ହେବ। କଳ୍ପ କଳ୍ପ ଧରି ଆମେ ଏହି ସେବା କରିଆସୁଛୁ। ଏବେ ଆମେ ଈଶ୍ୱରୀୟ ସେବାରେ ଅଛୁ। ଆମେ ଈଶ୍ୱରୀୟ ବିଦ୍ୟାର୍ଥୀ ମଧ୍ୟ ଅଟୁ ଏବଂ ସନ୍ତାନ ମଧ୍ୟ ଅଟୁ। ଆମ ଉପରେ ବହୁତ ବଡ଼ ଦାୟିତ୍ୱ ରହିଛି। ଯେଉଁମାନେ ବାବାଙ୍କର ସନ୍ତାନ ହେଉଛନ୍ତି, ସେମାନଙ୍କ ଉପରେ ବହୁତ ବଡ଼ ଦାୟିତ୍ୱ ରହିଛି। ବାବା କହୁଛନ୍ତି, ପିଲାମାନେ ବହୁତ ଖବରଦାର ରୁହ, କୌଣସି ଭୁଲ କର ନାହିଁ। ବାବା ଭିନ୍ନ ଭିନ୍ନ ପ୍ରକାର ସେବାର ଉପାୟ ବତାଉଛନ୍ତି, ଯେପରି ଭାରତବାସୀମାନଙ୍କୁ ଅବିନାଶୀ ବାବାଙ୍କଠାରୁ ସମ୍ପତ୍ତି ମିଳିବାର ରାସ୍ତା ମିଳିଯିବ। ତୁମମାନଙ୍କୁ ବୁଝାଯାଉଛି ଯେ ସତ୍ୟଯୁଗର ସମ୍ପତ୍ତି ତ ତୁମମାନଙ୍କର ଜନ୍ମସିଦ୍ଧ ଅଧିକାର। ସତ୍ୟଯୁଗର ଦୈବୀ ସ୍ୱରାଜ୍ୟ ତୁମର ଈଶ୍ୱରୀୟ ଜନ୍ମସିଦ୍ଧ ଅଧିକାର ଅଟେ। ବାବା ହିଁ ସ୍ୱର୍ଗର ସ୍ଥାପନା କରୁଛନ୍ତି, ତେଣୁ ପୁରୁଷାର୍ଥ କରିବାକୁ ହେବ। ଏପରି ନୁହେଁ ଯେ ସତ୍ୟଯୁଗରେ ପୁରୁଷାର୍ଥ କରିବ। ବାବାଙ୍କୁ ବୁଝାଇବାକୁ ପଡ଼ୁଛି, ଯେପରି ସମସ୍ତ ସନ୍ତାନମାନେ ଶୁଣିବେ। ଏହି ଗୋଲା ହେଉଛି ସ୍ୱଦର୍ଶନ ଚକ୍ର। ଲୁହା ସିଟ୍ ଉପରେ ଏହାର ବଡ଼ ବଡ଼ ଚିତ୍ର ତିଆରି କରି ଜନଗହଳି ସ୍ଥାନମାନଙ୍କରେ ରଖ। ଚିତ୍ର ତଳେ ସବୁ ଲେଖା ରହିବା ଆବଶ୍ୟକ। ଯେଉଁମାନେ ଦେଖିବେ ସେମାନେ ବୁଝିଯିବେ ଯେ ଏହା ତ ଠିକ୍ କଥା। ସମୟ ପାଖେଇ ପାଖେଇ ଆସୁଛି। ଲୋକମାନଙ୍କର ମନ ଭିତରେ ଏ କଥା ଆସିଯିବ ଯେ ବାସ୍ତବରେ ସତ୍ୟଯୁଗ ତ ଅତି ନିକଟରେ। ବାବା ପ୍ରତି ମୁହୂର୍ତ୍ତରେ ପିଲାମାନଙ୍କୁ ସେବା ପାଇଁ ରାୟ ଦେଇ ଚାଲିଛନ୍ତି। ଏମିତି କର, ତେବେ ସେବା ବଢ଼ିବ। ପ୍ରତ୍ୟେକ ନିଜ ନିଜର ଘରେ ମଧ୍ୟ ଏହି ବୋର୍ଡ଼ ବା ଫଳକ ଲଗାଅ। ଶିବ ବାବାଙ୍କର ଚିତ୍ର ମଧ୍ୟ ଥାଉ। ଇଏ ହେଉଛନ୍ତି ଗୀତାର ଭଗବାନ। ସେଥିରେ ଲେଖା ରହିବା ଦରକାର ଯେ ଦୈବୀ ସ୍ୱରାଜ୍ୟ ଆପଣଙ୍କର ଜନ୍ମସିଦ୍ଧ ଅଧିକାର। ପ୍ରତ୍ୟେକ ନିଜ ନିଜର ଘରେ ବୋର୍ଡ଼ ଲଗାଇ ଦିଅ। ତୁମେ ସବୁ ଜ୍ଞାନ ଗଙ୍ଗା ଅଟ ନା? ବୋର୍ଡ଼ ଦେଖି ବହୁତ ଲୋକ ଆସିବେ। ସେମାନଙ୍କୁ ବୁଝାଇବାକୁ ହେବ ଯେ ତୁମ ଆତ୍ମାମାନଙ୍କର ପିତା ସେହି ନିରାକାର ଅଟନ୍ତି। ତୁମେମାନେ ପରସ୍ପର ଭାଇ ଭାଇ ଅଟ। ଆମେ ସମସ୍ତେ ସେହି ବାବାଙ୍କଠାରୁ ସମ୍ପତ୍ତି ନେଉଛୁ। ଆଗକୁ ବହୁତ ଜୋରରେ ପ୍ରଚାର ହେବ ଯେ ଭଗବାନ ଆସିଛନ୍ତି। ବ୍ରହ୍ମା କୁମାର କୁମାରୀମାନଙ୍କର ନାମ ତ ରହିଛି, ଶିବ ବାବାଙ୍କର ନାମ ମଧ୍ୟ ରହିଛି। ଆଗକୁ ମନୁଷ୍ୟମାନେ ବୁଝିଯିବେ ଯେ ରାଜଧାନୀ ନିଶ୍ଚିତ ସ୍ଥାପନ ହେବ। ବର୍ତ୍ତମାନ ଯଜ୍ଞରେ ବହୁତ ବିଘ୍ନ ପଡ଼ୁଛି, କାରଣ ଏଠାରେ ତ କେହି ରାଜାରାଣୀ ନାହାନ୍ତି। ପ୍ରଜାଙ୍କର ପ୍ରଜା ଉପରେ ରାଜ୍ୟ ଚାଲିଛି। ଯଦି କାହାକୁ ତୁମେମାନେ ବୁଝାଇବ ଏବଂ ସିଏ ବ୍ରହ୍ମାକୁମାରୀଙ୍କ ସପକ୍ଷରେ କଥା କହିବେ, ତେବେ ସେମାନେ ଗଣ୍ଡଗୋଳ କରିଦେବେ। ସେମାନେ ଭାବୁଛନ୍ତି ସବୁ ଧର୍ମ ମିଶି ଏକ ହୋଇଯାଆନ୍ତୁ। ଏବେ ଯେଉଁ ସବୁ ଭିନ୍ନ ଭିନ୍ନ ଧର୍ମ ରହିଛି, ସେସବୁ ଏକ କିପରି ହେବ? ନିଜେ ମଧ୍ୟ କହୁଛନ୍ତି ଯେ ଆମେ କୌଣସି ଧର୍ମକୁ ମାନୁନାହୁଁ। ନିଜର ଧର୍ମକୁ ଭୁଲିବା, ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ଅଛି। ଅନ୍ୟ ସବୁ ଧର୍ମ ସ୍ଥାପନା ହେଲେ ଯେତେବେଳେ ଦେବୀ ଦେବତା ଧର୍ମ ପ୍ରାୟ ଲୋପ ହୋଇଯାଇଥାଏ, ସେଥିପାଇଁ ସମସ୍ତେ ନିଜକୁ ହିନ୍ଦୁ କହିଦେଉଛନ୍ତି। ଦେବତା ଧର୍ମ ବର୍ତ୍ତମାନ ଲୁପ୍ତ ହୋଇଯାଇଛି। ସେଥିପାଇଁ ବାବା କହୁଛନ୍ତି, ମୁଁ ପୁଣି ଥରେ ଦେବୀ ଦେବତା ଧର୍ମର ସ୍ଥାପନା କରିବା ପାଇଁ ଆସିଛି। ଅନେକ ଧର୍ମର ବିନାଶ ମଧ୍ୟ ସମ୍ମୁଖରେ ଉପସ୍ଥିତ। ଆଉ ବାକି କେତେ ସମୟ ରଖିବ? ବିପଦ ମଧ୍ୟ ଆସିବ।
ମନୁଷ୍ୟମାନେ ତ କହୁଛନ୍ତି ସତ୍ୟଯୁଗ ଆସିବାକୁ ଲକ୍ଷ ଲକ୍ଷ ବର୍ଷ ବାକି ଅଛି। ତୁମେମାନେ ଜାଣୁଛ ଯେ ଆଜି ନର୍କରେ ଅଛ, କାଲି ସ୍ୱର୍ଗକୁ ଯିବ। ଆମେ ଆତ୍ମାମାନେ ଦୌଡ଼ ପ୍ରତିଯୋଗିତା କରୁଛୁ। ଏବେ 84 ଜନ୍ମ ପୂରଣ ହେଲା, ଦୁଃଖର ଖେଳ ଶେଷ ହେଲା। ବାସ୍ ବାବା, ଆମେ ଆପଣଙ୍କ ପାଖକୁ ଆସିଗଲୁ। ଇଏ ଆମର ଅନ୍ତିମ ଜନ୍ମ। ପ୍ରିୟ ବାବା ଆସିଛନ୍ତି, କହୁଛନ୍ତି ଯଦି କାହାକୁ ପବିତ୍ର ନୂଆ ଦୁନିଆ ପାଇଁ ଯୋଗ୍ୟ ହେବ, ଯଦି ବର୍ତ୍ତମାନ ବା ପ୍ରିୟ ବାବା ଆସିଛନ୍ତି, କହୁଛନ୍ତି ଯଦି ବର୍ତ୍ତମାନ ପବିତ୍ର ଦୁନିଆ ପାଇଁ ଯୋଗ୍ୟ ହେବ, ତେବେ ମୁଁ ତୁମକୁ ସାଥିରେ ନେଇଯିବି। ଯୋଗ ଦ୍ୱାରା ଯଦି ଯୋଗ୍ୟ ନ ହେବ, ତେବେ ଦଣ୍ଡ ପାଇବ, ପୁଣି ମଧ୍ୟ କମ୍ ହୋଇଯିବ। ଏ କଥା ତ ବହୁତ ସହଜ। ଅବିନାଶୀ ବାବାଙ୍କ ଠାରୁ ଅବିନାଶୀ ସୁଖ ମିଳୁଛି। ସେଥିପାଇଁ ଅବିନାଶୀ ବାବାଙ୍କୁ ଏବଂ ଅବିନାଶୀ ସୁଖର ସମ୍ପତ୍ତିକୁ ମନେ ରଖିବାକୁ ହେବ। ତେଣୁ ଯେତେ ପାରୁଛ ଯୋଗଯୁକ୍ତ ହୋଇ ରୁହ ଏବଂ ଯେତେ ଯୋଗଯୁକ୍ତ ହୋଇ ରହିବ, ସେତେ ଉଚ୍ଚ ପଦ ପାଇବ। ନିଶ୍ଚିତ ଭାବରେ 8 ଘଣ୍ଟା ବାବାଙ୍କ ସ୍ମୃତିରେ ରହିବା ଆବଶ୍ୟକ। ପୁରୁଷାର୍ଥ କରିବାକୁ ହେବ। ଏ କଥା ମଧ୍ୟ ଜାଣୁଛ ଯେ ପୂର୍ବକଳ୍ପ ଭଳି ପିଲାମାନେ ପୁରୁଷାର୍ଥ କରୁଛନ୍ତି। ବାବା ସାକ୍ଷୀ ହୋଇ ଦେଖୁଛନ୍ତି। ପ୍ରିୟ ବାବାଙ୍କଠାରୁ ସମ୍ପତ୍ତି ନେବା ପାଇଁ ଯିଏ ଯେତେ ପୁରୁଷାର୍ଥ କରୁଛନ୍ତି, ସେମାନେ କଳ୍ପ କଳ୍ପାନ୍ତରରେ ସମ୍ପତ୍ତି ନେବାର ଅଧିକାରୀ ହୋଇଯାଉଛନ୍ତି। ବାବା ସ୍ୱର୍ଗ ଦୁନିଆ ପାଇଁ ରାଜଯୋଗ ଶିଖାଉଛନ୍ତି। ଲୌକିକ ପିତା ମଧ୍ୟ ତାଙ୍କର ପିଲାମାନଙ୍କର କେତେ ଦାୟିତ୍ୱ ନେଉଛନ୍ତି। ଅବିନାଶୀ ପିତାଙ୍କୁ ମଧ୍ୟ କେତେ ଦାୟିତ୍ୱ ନେବାକୁ ପଡ଼ୁଛି। ମାୟା ବହୁତ ହଇରାଣ କରୁଛି ଏବଂ ରୋଗୀ କରିଦେଉଛି। ପୁଣି ବାବା ଆସି ଔଷଧ ଦେଉଛନ୍ତି। ଏହା ହେଉଛି ସଞ୍ଜୀବନୀ ବୁଟି। ବାକି ହନୁମାନ କୌଣସି ପାହାଡ଼ରୁ ବୁଟି ଆଣିନଥିଲେ। ତୁମମାନଙ୍କୁ କେବଳ ବାବା ଏବଂ ସତ୍ୟଯୁଗକୁ ମନେ ପକାଇବାକୁ ହେବ। ବାବାଙ୍କ ସ୍ମୃତିରେ ନ ରହିଲେ ତାଙ୍କ ସମ୍ପତ୍ତି ମଧ୍ୟ ସ୍ମୃତିରେ ରହିବ ନାହିଁ। ଏବେ ଭକ୍ତି ମାର୍ଗ ଅର୍ଥାତ୍ ବ୍ରହ୍ମାଙ୍କର ରାତି ସମାପ୍ତ ହେବାକୁ ଯାଉଛି। ପୁଣି ବାବା ଆସି ଦିନ ସ୍ଥାପନ କରୁଛନ୍ତି। ଅଧାକଳ୍ପ ହେଉଛି ବ୍ରହ୍ମାଙ୍କର ଦିନ, ଅଧାକଳ୍ପ ବ୍ରହ୍ମାଙ୍କର ରାତ୍ରି। ବର୍ତ୍ତମାନ ଘୋର ଅନ୍ଧକାର ନା? ଯଦି ବାରମ୍ବାର କନ୍ୟାମାନେ ବସି ବୁଝାଇବେ, ତେବେ ଲୌକିକ ପାରଲୌକିକ ମାତା ପିତାଙ୍କର ବହୁତ ଭଲ ପ୍ରତ୍ୟକ୍ଷତା କରିପାରିବେ। ରଚୟିତା ପିତାଙ୍କର କାମ ହେଲା ସ୍ତ୍ରୀ ପିଲାମାନଙ୍କୁ ନିଜର ସାଥୀ କରିବା, ନିଜର ରଚନାକୁ ମଧ୍ୟ ରାସ୍ତା ବତାଇବା। ଏବେ କାମ ଚିତାର ସଉଦା ବଦଳ କରି ଜ୍ଞାନ ଚିତାରେ ବସିବାକୁ ହେବ। ଏହି ବୋର୍ଡ଼ ବହୁତ ଭଲ ଭାବରେ ତିଆରି ହୋଇପାରିବ। ଏହି ବୋର୍ଡ଼ ବହୁତ ଭଲ ଭାବରେ ତିଆରି ହୋଇପାରିବ। ବାବାଙ୍କର ମଧ୍ୟ ବହୁତ ଆଶା ରହୁଛି। ବାବା ନିରାକାର ଓ ନିରହଙ୍କାରୀ ଅଟନ୍ତି। ପିଲାମାନଙ୍କୁ କିପରି ପାଳନା କରୁଛନ୍ତି? କଥାରେ ଅଛି ନା, ରାସ୍ତାରେ ଚାଲୁ ଚାଲୁ ବ୍ରାହ୍ମଣ ଅଡ଼ୁଆରେ ପଡ଼ିଗଲା। ବାବା ଅର୍ଥାତ୍ ବ୍ରହ୍ମାଙ୍କୁ କ'ଣ ଜଣାଥିଲା ଯେ ଶିବ ବାବା ଏମିତି ପ୍ରବେଶ କରିବେ ଏବଂ ମୁଁ ବ୍ରହ୍ମା ହୋଇ ପୁଣି ଶ୍ରୀନାରାୟଣ ହେବି? କେତେ ଗାଳି ଖାଇଛନ୍ତି। ବାବା କହୁଛନ୍ତି, ତୁମଠାରୁ ଅଧିକ ଗ୍ଲାନି ମୋର କରୁଛନ୍ତି। ତୁମକୁ ତ କେହି ଜଣେ ଦୁଇ ଜଣ ଗାଳି ଦେଇଥିବେ, କିନ୍ତୁ ମୋତେ ତ ପଥର ଭିତରେ ରଖିଦେଇଛନ୍ତି। ମୋର କେତେ ନିନ୍ଦା କରୁଛନ୍ତି। ଯେହେତୁ ଏତେ ବଡ଼ ରାଜ୍ୟଭାଗ୍ୟ ମିଳୁଛି, ସେଥିପାଇଁ ଟିକିଏ ଗାଳି ଖାଇବା କ'ଣ ବଡ଼ କଥା? ମୋତେ ତ ଅଧା କଳ୍ପରୁ ଗାଳି ଦେଇ ଆସୁଛନ୍ତି। ଏହା ମଧ୍ୟ ଡ୍ରାମାର ଖେଳ ତିଆରି ହୋଇଛି। ବାବା କହୁଛନ୍ତି, ପ୍ରିୟ ସନ୍ତାନମାନେ, ମୁଁ ଏହି ବ୍ରହ୍ମାଙ୍କ ଶରୀରରେ ଆସିଛି। ତେଣୁ ବ୍ରହ୍ମାଙ୍କ ସମ୍ମାନର କିଛି ଖିଆଲ ରଖ। ବ୍ରହ୍ମାଙ୍କର ସମ୍ମାନ ତଥା ମୋର ସମ୍ମାନ। ତେଣୁ କୌଣସି କଳଙ୍କ ଲଗାଅ ନାହିଁ। ବିକାରକୁ ଯୋଗବଳ ଦ୍ୱାରା ଦୂର କର। କଳ୍ପ କଳ୍ପ ତୁମେମାନେ ମାୟା ଉପରେ ବିଜୟ ପ୍ରାପ୍ତ କରି ଜଗଜ୍ଜିତ ହୋଇ ଆସିଛ। ପ୍ରଜା ମଧ୍ୟ ସ୍ୱର୍ଗର ମାଲିକ ହେଉଛନ୍ତି।
ପୁରୁଷାର୍ଥ କରି ତୁମେମାନେ ମଧ୍ୟ ମାତା ପିତାଙ୍କର ସିଂହାସନ ଉପରେ ବିଜୟ ପ୍ରାପ୍ତ କର। ଏହା ହିଁ ହେଉଛି ରାଜଯୋଗ। ବାବା ଜାଣୁଛନ୍ତି ଯେ ଏହି ମମ୍ମା ବାବା ପ୍ରଥମ ନମ୍ବରରେ ଆସୁଛନ୍ତି। ମମ୍ମା ହେଉଛନ୍ତି କୁମାରୀ କନ୍ୟା ଏବଂ ବ୍ରହ୍ମା ବାବା ଅଧର କୁମାର। ଲୌକିକ ଘରେ ମଧ୍ୟ ପିଲାମାନେ ଯଦି ସେଭଳି କିଛି କାମ କରନ୍ତି, ତେବେ ବାପା କୁହନ୍ତି ଯେ ମୋର ଦାଢ଼ିର ମାନ ରଖ, ନାମ ବଦନାମ କର ନାହିଁ। ତେବେ ଘରେ ଘରେ ଭଲ ଭାବରେ ବୋର୍ଡ଼ ଲଗା ହୋଇଥାଉ କି ତୁମେମାନେ ଆସି ଅବିନାଶୀ ବାବାଙ୍କଠାରୁ ସ୍ୱର୍ଗର ସମ୍ପତ୍ତି ନିଅ। ରାଜାମାନେ ଏବଂ ସନ୍ନ୍ୟାସୀମାନେ ପରେ ଜାଗ୍ରତ ହେବେ। ଦିନକୁ ଦିନ ତୁମର ପୁରୁଷାର୍ଥ ତୀବ୍ର ହୋଇ ଚାଲିଛି। ତୁମକୁ ଶକ୍ତି ମିଳିଯାଉଛି। ଦେଖୁଛ ଯେ ସମ୍ମୁଖରେ ବିନାଶ ଦଣ୍ଡାୟମାନ, ଲଢ଼େଇ ଲାଗୁଛି। ଏହା ହେଉଛି ରୁଦ୍ର ଜ୍ଞାନ ଯଜ୍ଞ। ଆମେମାନେ ହେଉଛୁ ବ୍ରାହ୍ମଣ, ପୁଣି ବ୍ରାହ୍ମଣରୁ ଦେବତା ହେବୁ। ତୁମେମାନେ ଯେତେ ପୁରୁଷାର୍ଥ କରିବ, ସେତେ ଉଚ୍ଚ ପଦ ପାଇବ। ଜ୍ଞାନ ଦିନକୁ ଦିନ ବହୁତ ସହଜ ହୋଇଯାଉଛି। ବାବାଙ୍କର ରୂପ ମଧ୍ୟ ତୁମକୁ ବୁଝାଯାଇଛି। ସିଏ ତାରକା ସଦୃଶ ଅଟନ୍ତି। କିନ୍ତୁ ପ୍ରଥମରୁ ହିଁ ନୂଆମାନଙ୍କୁ ଏ କଥା କୁହ ନାହିଁ। ସେମାନେ ଯେତେବେଳେ ଭଲ ଭାବରେ ବୁଝିଯିବେ ଏବଂ ପଚାରିବେ ଯେ ଭଗବାନଙ୍କର କ'ଣ ଏତେ ବଡ଼ ରୂପ, ସେତେବେଳେ ତାଙ୍କୁ ଏକଥା ବୁଝାଇବାକୁ ହେବ। ସାକ୍ଷାତକାର ତ ବହୁତଙ୍କୁ ହେଉଛି, କିନ୍ତୁ ଏହାର ଅର୍ଥକୁ କିଛି ବୁଝୁନାହାନ୍ତି। ଯେପରି ଆତ୍ମା ଚମକୁଥିବା ତାରକା, ସେହିପରି ବାବା ମଧ୍ୟ ତାରକା ସଦୃଶ ଅଟନ୍ତି। ତାଙ୍କୁ ହିଁ ପରମ ପିତା, ପରମ ଆତ୍ମା କୁହାଯାଉଛି। ତେଣୁ ସେ ହୋଇଗଲେ ପରମାତ୍ମା। ସିଏ ଏହାଙ୍କ ଶରୀରରେ ଆସୁଛନ୍ତି। ବାବା ଆସି ବ୍ରହ୍ମାଙ୍କ ଆତ୍ମାର ପାର୍ଶ୍ୱରେ ବସୁଛନ୍ତି, ଯେପରି ଗୁରୁଙ୍କ ପାର୍ଶ୍ୱରେ ଶିଷ୍ୟ ବସନ୍ତି ନା। ସିଏ ତୁମ ପିଲାମାନଙ୍କୁ ଶିଖାଉଛନ୍ତି। ଏଇ ବ୍ରହ୍ମା ମଧ୍ୟ ପାର୍ଶ୍ୱରେ ରହୁଛନ୍ତି। ବାପଦାଦା ଉଭୟ ଯୁଗଳ ରୂପ ଅଟନ୍ତି, କିନ୍ତୁ ଏଥିରେ ଗୁହ୍ୟ ରହସ୍ୟ ରହିଛି। ଯଦି କେହି ପଚାରେ, ତେବେ ବୁଝାଇବାକୁ ହେବ, ନଚେତ୍ ବାବା ବାବା କହି ଚାଲ। ବାବା ସ୍ୱର୍ଗ ଦୁନିଆ ପାଇଁ ରାଜଯୋଗ ଶିଖାଉଛନ୍ତି। ଏକଥା ମଧ୍ୟ ପିଲାମାନେ ଜାଣୁଛନ୍ତି ଯେ ଏ ପର୍ଯ୍ୟନ୍ତ ଯାହା ଅତିକ୍ରାନ୍ତ ହୋଇଗଲା ତାହା ଡ୍ରାମା। ବିଘ୍ନ ତ ପଡ଼ିବ। ପିଲାମାନଙ୍କ ପାଇଁ ମଧ୍ୟ ମାୟା ଜୋରରେ ତୋଫାନ ଆଣିବ, କିନ୍ତୁ ବାବାଙ୍କର ହାତ ଛାଡ଼ିବା ଉଚିତ ନୁହେଁ। ମାୟା ହେଲା ଅଜଗର, ଭଲ ଭଲ ପିଲାଙ୍କୁ ମଧ୍ୟ ଖାଇଯିବ। କଳ୍ପ ପୂର୍ବରୁ ମଧ୍ୟ ଏହିପରି ହୋଇଥିଲା। ଯେଉଁମାନେ ତୀବ୍ର ପୁରୁଷାର୍ଥୀ ଏବଂ ବିଶାଳ ବୁଦ୍ଧି ସନ୍ତାନ, ସେମାନେ ପ୍ରତ୍ୟେକ କଥାକୁ ବୁଝିପାରିବେ। ବିଚାର ସାଗର ମନ୍ଥନ କରିବେ ଯେ ମୁଁ ଏହିପରି କାହାକୁ ବୁଝାଇବି ଏବଂ ଜ୍ଞାନ ଦାନ କରିବି। ବାବା ହେଉଛନ୍ତି ରୂପ ବସନ୍ତ ଅର୍ଥାତ୍ ଜ୍ଞାନୀ ଯୋଗୀ। ତୁମେମାନେ ମଧ୍ୟ ରୂପ ବସନ୍ତ ଅର୍ଥାତ୍ ଯୋଗୀ ଏବଂ ଜ୍ଞାନୀ ଅଟ। ବାବା କହୁଛନ୍ତି, ମୁଁ ତାରକା ସଦୃଶ ଅଟେ ଏବଂ ମୋ ଭିତରେ ଏହିସବୁ ଅଭିନୟ ଭରି ହୋଇ ରହିଛି। ପ୍ରତ୍ୟେକ ଆତ୍ମାରେ ଅଭିନୟ ଭରି ହୋଇ ରହିଛି। ଏହି କଥାକୁ ଗର୍ବୀ ବିଜ୍ଞାନୀମାନେ ବୁଝିପାରିବେ ନାହିଁ। ଦୁନିଆର ରେକର୍ଡ ଖରାପ ହୋଇଯିବ, ଭାଙ୍ଗି ତୁଟିଯିବ। କିନ୍ତୁ ଆତ୍ମାରୂପୀ ତାରକା ଅବିନାଶୀ ଏବଂ ସେଥିରେ ଅବିନାଶୀ ଅଭିନୟ ଭରି ହୋଇ ରହିଛି, ଯାହାର କେବେ ଅନ୍ତ ହୁଏ ନାହିଁ। ଯେବେ ଅନ୍ତ ନାହିଁ, ତେବେ ଆଦି ମଧ୍ୟ ନାହିଁ। ଏହିପରି ଚାଲି ଆସୁଛି। ଏହି ଡ୍ରାମାର ରହସ୍ୟକୁ ମଧ୍ୟ ତୁମେମାନେ ବୁଝିଯାଇଛ। ତୁମେମାନେ ହେଉଛ ଅନ୍ଧମାନଙ୍କର ଲାଠି। ସେମାନଙ୍କୁ ରାସ୍ତା ବତାଇବାକୁ ହେବ। ଏବେ ସମସ୍ତଙ୍କର ବାନପ୍ରସ୍ଥ ଅବସ୍ଥା ହୋଇଯାଇଛି। ତେଣୁ ବାଣୀଠାରୁ ଉପରକୁ ଯିବାକୁ ହେବ। ବାବା କହୁଛନ୍ତି, ମୁଁ ସମସ୍ତଙ୍କୁ ସାଥିରେ ନେଇଯିବି। ସେଥିପାଇଁ ଯେତେ ଦୂର ସମ୍ଭବ ବାବାଙ୍କ ସ୍ମୃତିରେ ରୁହ, ତେବେ ତୁମର ବିକର୍ମ ବିନାଶ ହେବ। ଏହାକୁ ଆତ୍ମିକ ଯାତ୍ରା କୁହାଯାଉଛି। ବାବା କହୁଛନ୍ତି, ହେ ମୋର ଯାତ୍ରୀ ସନ୍ତାନଗଣ, ଥକିଯାଅ ନାହିଁ। ତୁମମାନଙ୍କୁ ବାବା ଏବଂ ସ୍ୱର୍ଗକୁ ମନେ ପକାଇବାକୁ ହେବ। ସ୍ୱର୍ଗର ମାଲିକ ହେବାକୁ ପଡ଼ିବ। ଏହା ତ ଅତି ସହଜ।
ସର୍ବଦା ଶିବ ବାବାଙ୍କୁ ସ୍ମରଣ କରିଚାଲ। ମୋଟର ଯାନ ଚଳାଉଥିବା ସମୟରେ ମଧ୍ୟ ବୁଦ୍ଧିର ଯୋଗ କେଉଁଠି ରହିବା ଦରକାର? ବାବା ନିଜର ଉଦାହରଣ ବତାଉଛନ୍ତି। ମୁଁ ଯେତେବେଳେ ନାରାୟଣଙ୍କ ପୂଜା କରିବା ପାଇଁ ବସୁଥିଲି, ସେତେବେଳେ ବୁଦ୍ଧି ଅନ୍ୟ ଆଡ଼କୁ ଚାଲିଯାଉଥିଲା। ସେଥିପାଇଁ ନିଜକୁ ଚାପୁଡ଼ା ମାରୁଥିଲି। ଏବେ ମଧ୍ୟ ବୁଦ୍ଧି ଅନ୍ୟ ଆଡ଼କୁ ଦୌଡ଼ୁଛି। ପୁରୁଷାର୍ଥ କରି କରି ଶିବ ବାବାଙ୍କ ସ୍ମୃତିରେ ଶରୀର ଛାଡ଼ିବାକୁ ପଡ଼ିବ। ମନୁଷ୍ୟମାନେ କୃଷ୍ଣଙ୍କୁ ଭକ୍ତି କରୁଛନ୍ତି, କହୁଛନ୍ତି ଯଦି ଆମେ କୃଷ୍ଣଙ୍କ ସ୍ମୃତିରେ ଶରୀର ଛାଡ଼ିବୁ ତେବେ କୃଷ୍ଣପୁରୀରେ ପହଞ୍ଚିଯିବୁ। କିନ୍ତୁ କୃଷ୍ଣ ସମସ୍ତଙ୍କର ପିତା ନୁହନ୍ତି। ପିତା ସମସ୍ତଙ୍କର ଜଣେ। ସମସ୍ତଙ୍କର ସଦ୍ଗତି ଦାତା ରାମ ହିଁ ଆସି ସମସ୍ତଙ୍କର ସଦ୍ଗତି କରୁଛନ୍ତି। ମୁକ୍ତି ତ ସମସ୍ତଙ୍କୁ ମିଳିଯାଉଛି, କିନ୍ତୁ ଯେଉଁମାନେ ପ୍ରଥମେ ଆସୁଛନ୍ତି ସେମାନେ ନିଶ୍ଚିତ ସୁଖ ଦେଖିବେ। ନୂଆ ଆତ୍ମା ଉପରୁ ଆସୁଛନ୍ତି, ତେଣୁ ତାଙ୍କର ସମ୍ମାନ ହେଉଛି। ଭଲେ ଯାହା ଶରୀରରେ ପ୍ରବେଶ କରୁଛନ୍ତି ତାଙ୍କର ନାମ ପ୍ରସିଦ୍ଧ ହୋଇଯାଉଛି। ତୁମେ ପିଲାମାନେ ଜାଣୁଛ ଯେ ରାଜଧାନୀ ସ୍ଥାପନ ହେଉଛି, ଆମେମାନେ ଦେବୀ ଦେବତା ହେଉଛୁ। କେବଳ ତୁମେ ବ୍ରାହ୍ମଣମାନେ ହିଁ ସଙ୍ଗମ ଯୁଗରେ ଅଛ, ଅବଶିଷ୍ଟ ସମସ୍ତେ କଳିଯୁଗରେ ଅଛନ୍ତି। ଏଠାକୁ ଆସୁଥିବା ଲୋକମାନେ ନିଶ୍ଚିତ ଏକଥା ମାନିବେ ଯେ ଏବେ କଳିଯୁଗର ଶେଷ ସମୟ, ଦୁନିଆ ପରିବର୍ତ୍ତନ ହେବାକୁ ଯାଉଛି। ଏଥିପାଇଁ ହିଁ ଏହି ମହାଭାରୀ ମହାଭାରତ ଲଢ଼େଇ ରହିଛି। ତୁମମାନଙ୍କ ଦ୍ୱାରା ସମସ୍ତଙ୍କୁ ଜ୍ଞାନ ମିଳୁଛି। ମାତାମାନଙ୍କୁ ଉପରକୁ ଉଠାଇବା ପାଇଁ ବାବା ଆସୁଛନ୍ତି, କାହିଁକି ନା ମାତାମାନଙ୍କ ଉପରେ ବହୁତ ଅତ୍ୟାଚାର ହୋଇଛି। ଆଚ୍ଛା, ମିଠେ ମିଠେ ଶିଖିଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ଓମ୍ ଶାନ୍ତି ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର 1 ନମ୍ବର, ପ୍ରତ୍ୟେକଙ୍କର ପୁରୁଷାର୍ଥକୁ ସାକ୍ଷୀ ହୋଇ ଦେଖି ନିଜେ 8 ଘଣ୍ଟା ବାବାଙ୍କ ସ୍ମୃତିରେ ରହିବାର ଅଭ୍ୟାସ କରିବାକୁ ହେବ। 2 ନମ୍ବର, ବାବାଙ୍କ ସମାନ ରୂପ ବସନ୍ତ ହୋଇ ବିଚାର ସାଗର ମନ୍ଥନ କରି ଜ୍ଞାନଦାନ କରିବାକୁ ହେବ। ଅନ୍ଧମାନଙ୍କର ବାଡ଼ି ବା ସାହାରା ହେବାକୁ ପଡ଼ିବ। ବରଦାନ, ସର୍ବଦା ବ୍ୟସ୍ତ ରହି ପ୍ରତିପାଦରେ ପଦ୍ମର ରୋଜଗାର ଜମା କରୁଥିବା ମାୟାଜିତ ହୁଅ। ତୁମେ ପିଲାମାନେ ସର୍ବଦା ବ୍ୟସ୍ତ ରହିବା ପାଇଁ ବ୍ରାହ୍ମଣ ଜନ୍ମ ପାଇଛ ଏବଂ ବ୍ୟସ୍ତ ରହୁଥିବା ଆତ୍ମାମାନେ ହିଁ ବଡ଼ରୁ ବଡ଼ ବ୍ୟବସାୟୀ ଅଟନ୍ତି, ଯେଉଁମାନେ କି ପ୍ରତିପାଦରେ ପଦ୍ମର ରୋଜଗାର ଜମା କରିଥାନ୍ତି। ସାରା କଳ୍ପ ଭିତରେ ଏଭଳି ବ୍ୟବସାୟ କେହି ବି କରିପାରିବେ ନାହିଁ ଏବଂ ଯେଉଁମାନେ ସର୍ବଦା ବ୍ୟସ୍ତ ରହିଥାନ୍ତି ସେମାନଙ୍କ ନିକଟକୁ ମାୟା ଆସେ ନାହିଁ, କାହିଁକି ନା ତାଙ୍କ ନିକଟରେ ମାୟାକୁ ସ୍ୱାଗତ କରିବା ପାଇଁ ସମୟ ନଥାଏ। ତେଣୁ ସର୍ବଦା ଏହି ଆତ୍ମିକ ନିଶାରେ ରୁହ ଯେ ମୋର ପ୍ରତିପାଦରେ ପଦ୍ମର ରୋଜଗାର ଜମା ହେଉଛି। କିନ୍ତୁ ନିଶା ଯେତିକି ରହିଥିବ ସେତିକି ନିର୍ମାଣ ମଧ୍ୟ ହେବାକୁ ପଡ଼ିବ। ଆଜିର ସ୍ଲୋଗନ, ଯଦି ନିଜର ସେବାକୁ ବାବାଙ୍କୁ ସମର୍ପଣ କରିଦେବ ତେବେ ସଫଳତା ସୁନିଶ୍ଚିତ ହେବ।
ଆଜିର ବରଦାନ, ପିତାଙ୍କୁ ଅନୁକରଣ କରି କ୍ରମ ଅନୁସାରେ ବିଶ୍ୱର ରାଜ୍ୟ ସିଂହାସନ ପ୍ରାପ୍ତ କରୁଥିବା ସିଂହାସନ।
ଯଦି ନିଜର ସେବାକୁ ବାବାଙ୍କୁ ସମର୍ପଣ କରିଦେବ ତେବେ ସଫଳତା ସୁନିଶ୍ଚିତ ହେବ। ଓମ୍ ଶାନ୍ତି।